ଓଡ଼ିଶାରେ ଆଜି 2196 ପଜିଟିଭ୍, 17 ମୃତ। କ୍ୱାରେଣ୍ଟାଇନ୍ରୁ 1274, ସ୍ଥାନୀୟ ଆକ୍ରାନ୍ତ 922। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ଆକ୍ରାନ୍ତ, 5 ମୃତ। ଭାରତରେ ଦିନକରେ 62,212 ପଜିଟିଭ୍, 837 ମୃତ। 72 ଘଣ୍ଟା ପରେ ମିଳିଲା ଦୁଇ ଭଉଣୀଙ୍କ ମୃତଦେହ। ବଲାଙ୍ଗୀର ତୁଷୁରା ବ୍ରିଜ୍ ଉପରୁ ତେଲ ନଦୀକୁ ଡେଇଁ ପଡ଼ିଥିଲେ ଅନମୋଲ ଓ ଆଞ୍ଚଲ। କାହିଁକି ନଦୀକୁ ଡେଇଁଥିଲେ ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ଇମେଲ ଜରିଆରେ ଅନୁରୋଧ କରି ସମୟ ନେଲେ ଓଟିଭି ଏମଡି। ଓଟିଭି କାର୍ଯ୍ୟାଳୟରେ ତାଙ୍କୁ ଜେରା କରିବା ପାଇଁ ଜଗି ପଣ୍ଡାଙ୍କ ଅନୁରୋଧ। କଟକ ପ୍ରତାପନଗରୀ ନିକଟରେ କେନାଲକୁ ଖସିଲା କାର। କାର ଚାଳକ ସମେତ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଖସିପଡ଼ିଲା ଗାଡ଼ି। ସାମ୍ନାକୁ ଆସିଲା ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ। ତିର୍ତ୍ତୋଲରେ ଓ ବାଲେଶ୍ୱରରେ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। 19ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କ୍ୟାମ୍ପେନିଂରେ କମ୍ପିଲାଣି ମଇଦାନ। ଗଡ଼ ହାତେଇବାକୁ ତିନି ପ୍ରମୁଖ ଦଳର କସରତ।